Hello everyone, good afternoon and ନମସ୍କାର। Welcome back to my YouTube channel Aishwarya Das. ମୁଁ ଦେଖୁଥିଲି ଯେ ଆଫ୍ଟରନୁନ୍ ହେଇଛି ନା ମର୍ଣ୍ଣିଂ ହେଇଛି, କାହିଁକିନା ଆମ ବ୍ରେକଫାଷ୍ଟଟା ଆମେ ଜଲ୍ଦି କରିବୁ ବୋଲି ଭାବିଥିଲୁ, କିନ୍ତୁ ନା, ଆମେ ଯେଉଁ ଟାଇମ୍ରେ କରୁ, ଆମେ ପୁରା ସମୟାନୁବର୍ତ୍ତୀ, ଆମେ ଆମର ଟାଇମ୍ରେ ହିଁ ଖାଉଛୁ। ମାମା ଏଠି ଅନଉଛନ୍ତି। ଗୁଡ୍ ଆଫ୍ଟରନୁନ୍ ତାଙ୍କ ପାଇଁ ମୁଁ କହିଦେଲି। ଆଉ ଏଠି କୁନି ଝିଅ ଖାଇବାକୁ ଦଉନି, ବହୁତ ଡିଷ୍ଟର୍ବ କଲାଣି। ଆମେ ସେଥିପାଇଁ ଯାଉଛୁ, ଜଲ୍ଦି ଜଲ୍ଦି ହମ୍ ହମ୍ କରିଦେବୁ, ତାପରେ ତା ସାଙ୍ଗେ ଖେଳିବୁ। ନୋ, ହଉ ଖାଇଦେବା, ତାପରେ ତା ଅଜାଙ୍କ ସାଙ୍ଗେ ସେ କଥା ହେବ। ମୁଁ ଖାଇସାରିଲେ ତ ମୁଁ ଯାଉଛି ଖାଇଦେବି, ତାପରେ ସେ ଗାଧୁ ଗାଧୁ କରିବ। ଆମେ ଚିଙ୍ଗୁଡ଼ି ଝୋଳ ଭାତ ଖାଇକି ଘୁଙ୍ଗୁଡ଼ି ମାରିବୁ ଟିକେ, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ ହବ କ'ଣ ନାହିଁ। ଆପଣମାନେ ସେତେ ପର୍ଯ୍ୟନ୍ତ ପୁରା ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏଇଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଝୋଳ ହେଇଛି, ଏବେ ବଢ଼ାବଢ଼ି ଚାଲିଛି। ମାମା ତାଙ୍କ ଭାଗରୁ ତାଙ୍କ ପୁଅ ପାଇଁ ପୁଣି ରଖିଦେଇଛନ୍ତି ବଡ଼ ବଡ଼ ଚିଙ୍ଗୁଡ଼ି ବୋଲି। ଏମିତି କ'ଣ ପାଇଁ କଲେ? ଖାଲି ହାପୁଡ଼ା ହବ ଆଜି। ଆଉ ଦେଖାଉଛି, ଚାଲନ୍ତୁ। ଏଠି ଭାତ, ପିଆଜ ଫିଆଜ ସବୁ ହେଇଛି, ଆଉ ତା ପାଖରେ ସପଟା ବି ପରା ହେଇଛି। ଏଇ ପିଲାଟି ଶୋଇବ ବୋଲି ବାସ୍କେଟବଲ ଖେଳୁଛି। ହ୍ୟାଲୋ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ମାତା ଦି। ଏ ହସୁଛୁ କହୁନୁ, ହସିବାର କ'ଣ ଅଛି? ଆଉ ୟା ସବୁ ଭିତରେ ମୁଁ ରେଡି ହେଇଯାଇଛି ଚିଙ୍ଗୁଡ଼ି ଝୋଳ ଭାତ ଖାଇବାକୁ। କିଛି କରୁନି, ଖାଲି ଆଣି ସଜଡ଼ା ସଜଡ଼ି ରଖିଦେଇଛି। ଏଠି ଆମ୍ବ ଚଟଣି ଥୁଆ ହେଇଛି ଦେଖନ୍ତୁ, ଧନିଆ ପତ୍ର ଚଟଣି ବି ଥୁଆ ହେଇଛି। ତ ଖିଆ ହବ, ଲଙ୍କା ଲୁଣ ପିଆଜ ରେଡି, ଖିଆ ହବ। ମାମା ବିଶେଷ ଯାଇଛନ୍ତି ଟିକେ କାମରେ ବାହାରକୁ, ଆଉ ଆମେ ଶୋଇପଡ଼ିଥିଲୁ। ତ ଇଏ ଶୋଇକି ଉଠିଲା ପରେ ତାକୁ ବହୁତ ଦିନ ହେଲା ପାର୍କକୁ ବୁଲିବାକୁ ଆଣିନଥିଲି, ତ ଡ୍ରେସ୍ ଫ୍ରେସ୍ ତ ପିନ୍ଧିଥିଲା, ମ୍ୟାଚିଂ ଜୋତା ପିନ୍ଧି ଆମେ ବାହାରି ପଡ଼ିଲୁ ମା ଝିଅ ପାର୍କ ବୁଲିବାକୁ। ଆଉ ଏଠି ଦେଖନ୍ତୁ, ତାର କେତେ ସାଙ୍ଗ ଅଛନ୍ତି ଖେଳୁଛନ୍ତି। ସେଠି ଜୟ ଖେଳୁଛି, ଆଉ ସେ ଫୁଟବଲ ଖେଳୁଛି। ଏ ଦୌଡ଼ିକି ଆସିଲା, ଦୌଡ଼ିକି ଆସିଲା, ଦୌଡ଼ିକି ଆସିଲା। ତାପରେ କେତେ ପିଲା ଖେଳୁଛନ୍ତି ଦେଖିକି ମନ ପୁରା ଖୁସି, ନିଦ ପୁରା ଭାଙ୍ଗିଗଲା। ହ୍ୟାଲୋ। ଆଉ ତା ଲକ୍ଷିତା ଦିଦି ବି ଆସିକି ତା ସାଙ୍ଗେ ଗେଲି ଗେଲି ହେଲା। ସେ ତା ପାଖକୁ ଟିକେ ଗଲା, ବେଶୀ ଗଲାନି, ତାର ଆଜି ଇଚ୍ଛା ନଥିଲା। ଆଉ ଏଠି କେତେ ପିଲା ଖେଳୁଛନ୍ତି ଦେଖନ୍ତୁ। ଏମିତି ଟିକେ ବୁଲାଟା ହେଇଗଲେ ଗୋଟେ ଗୋଟେ ଦିନ ମନ ପୁରା ଖୁସି। ଆଉ ମୁଁ ଆଜି ଯାଇପାରିଲିନି ବୋଲି ମାମାଙ୍କ ମନ ଦୁଃଖ ଯେ ଯାଇଥାନ୍ତେ ବୁଲିକି ଆସିଥାନ୍ତୁ, ଗଲୁନି। ଆଉ ହଉ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ପୁରା ବ୍ଲଗ୍। ଚେଷ୍ଟା କରୁଛି କିଛି ଭଲ କରିବା ପାଇଁ, ସୋ ଆପଣମାନଙ୍କ ସପୋର୍ଟ ଦରକାର। ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଲା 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 ଲା। ମାମା ବିଶେଷ ନେଇକି ଆସିଛନ୍ତି ଦେଖନ୍ତୁ, ଦୋସା, ବରା, ଆଳୁଚପ, ଚଟଣି, ତରକାରୀ ଆଉ ମେଞ୍ଚେ ସାମ୍ବର। ମାନେ ସେ ଦୋସା ତ ଯାହା ଦିଏ ଦିଏ, ସାମ୍ବର ମେଞ୍ଚେ ଦିଏ। କ'ଣ କରିବି ଏତେ ସାମ୍ବର? ଭଲ ଲାଗେ ସାମ୍ବର ଖାଇବାକୁ, ତାପରେ କ'ଣ ଏତେ? ମୁଁ ସେଥିପାଇଁ ଯେତିକି ଦରକାର ସେତିକି ଖାଇବି, ଫୋପାଡ଼ି ଦେବି। ଆଉ ତାକୁ ରଖି ହେବନି, ଖରା ଦିନ କାହିଁ ତାକୁ ରଖିବି? ଆଉ ତରକାରୀ ଟିକେ ଆଣିଛନ୍ତି, ବରା ତରକାରୀ। ମୁଁ କହିଲି ମୁଁ ଖାଇବିନି, ମୁଁ ଗରମ ଗରମ ସେଠି ଗଲେ ଖାଇବି, କିନ୍ତୁ ସାନ ପାଇଁ ନେଇକି ଆସିଛନ୍ତି। ହଉ ଠିକ୍ ଅଛି, ଖାଇଦେବା, ଖାଦ୍ୟ କାହିଁ ନଷ୍ଟ କରିବା ନା। ହଉ, ତା ସାଙ୍ଗେ ଟିକେ ପିଆଜ। ସେ ଯେଉଁ ମାଥ୍ୟୁ କ୍ୟାଫେରୁ ଦୋସା ଆଣନ୍ତି, ସେଠି ପିଆଜ ଦିଏନି, ତ ମୁଁ ଟିକେ ପିଆଜ ମୋର କାଟିକି ଖାଏ। ଆଉ ଗୋଟେ ବଡ଼ ଜିନିଷ, ଆମ ମେଡ୍ ଆଜି ଆସିନି, କାଲି ବି ଆସିବନି, ମେସେଜ କରିଦେଇଛି, "दीदी, मैं कल नहीं आऊंगी, तबीयत मेरी ठीक नहीं है।" କ'ଣ କରିବା, ବାସନ ମାଜିବା ଷ୍ଟାର୍ଟ କରିବା ଖାଇକି। ଆଉ ଏଇଆ ହେଲା କାମ ଆମର, ଆଉ ବାସନ ମଜା। ହଉ, ଖାଇବି। ଦେଖନ୍ତୁ, ଚାମଚ ବାହାର କଲି, ଏଇ ଚାମଚ, କଣ୍ଟା ଚାମଚ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ନହେଲେ ଏଇ ଚାମଚରେ ଏମିତି ଏମିତି ଗେଞ୍ଜି ଦେବି।
ଭଲ କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ମୁଁ ଯାଉଛି ଖାଇ, ଭୋକ ହେଲାଣି। ଆଉ ବିଶେଷ ଖାଇବାକୁ ବସିଲେଣି। ଆଉ ମାମାଙ୍କର ଗୋଟେ ଦାନ୍ତ ଉପୁଡ଼ା ହେଇଛି, ଆଇସ୍କ୍ରିମ୍ ଖାଉଛନ୍ତି ବସିକି। ଦେଖେଇଲେ ରାଗିବେ, ମୁଁ ଦେଖେଇବି। Hello everyone, good afternoon. ମୁଁ ଆଉ କାଲି ବ୍ଲଗ୍ ବନେଇ ନଥିଲି, ତ ଆଜି ଆଫ୍ଟରନୁନ୍ରୁ ଷ୍ଟାର୍ଟ କରୁଛି ବ୍ଲଗ୍। ଏଥିପାଇଁ କି ସକାଳୁ ସକାଳୁ ଆଉ କିଛି କଣ୍ଟେଣ୍ଟ ହିଁ ନଥିଲା ଆଉ ବନେଇବାକୁ। ମୁଁ ଅଯଥାରେ କିଛି କ'ଣ କରିବି ଜାଣିପାରେନି, ସୋ ଭାବିଲି ଏବେ କରିଦେବା। ତ ମାମାଙ୍କର ଯେହେତୁ ଦାନ୍ତ ଗୋଟେ ବାହାର ମାନେ ଉପୁଡ଼ା ହେଇଛି, ତ ସେ କିଛି ଖାଇପାରୁନାହାନ୍ତି। ଡକ୍ଟର ତାଙ୍କୁ କହିଛନ୍ତି ଲିକ୍ୱିଡ଼ ଡାଏଟ୍ କିଛି ଖାଇବା ପାଇଁ। ତ ତାଙ୍କୁ ଓଟ୍ସ ବନେଇକି ପାଣିଆ ପାଣିଆ କରି ଖାଇବାକୁ ଦେଇଥିଲି। ଆଉ କ'ଣ କରିବା, ପେଟ ତ ପୁରି ନଥିବ, କିନ୍ତୁ ସେ କହୁଛନ୍ତି ହଁ, ମୋ ପେଟ ପୁରି ଯାଇଛି। ଖାଇବାକୁ ତ ପଡ଼ିବ। ଆଉ ମାନେ କାଲିଠୁ ନର୍ମାଲ ଯେମିତି ଖାଇବା କଥା ଖାଇବେ। ଆଉ ମୁଁ ଖାଉଛି ଏ ପଲଉ, ଘାଣ୍ଟ ତରକାରୀ ଆଉ ରାଇତା ବନେଇକି ଟିକେ। ଇଏ ସବୁ ଲେଫ୍ଟ ଓଭର ବାଲା ଜିନିଷ, କିନ୍ତୁ ଆମର ମାମାଙ୍କର ଟିକେ ବଡ଼ ଆଖି, ତ ସେ ଏକ୍ସଟ୍ରା ବନେଇକି ରଖିଦେଇଥାନ୍ତି। ତ ତାକୁ ହିଁ ବନେଇ, ମାନେ ଆଉ କିଛି ରୋଷେଇ କରି ଏକୁଟିଆ କ'ଣ କରିବି, ତ ଏକୁ ହିଁ ଖାଉଛୁ, ଖାଇବି ମୁଁ। ଆଉ କୁନି ଝିଅ ଆଉ ମାମା ଖେଳୁଛନ୍ତି, ମୁଁ ଯାଉଛି ତାଙ୍କ ପାଖରେ ବସିକି ଖାଇବି। ଆମେ ଗୋଟେ ବଢ଼ିଆ ମୁଭି ଦେଖୁଛୁ, ସେଟା ହେଉଛି 777 ଚାର୍ଲି। ଆପଣମାନେ ଦେଖିଛନ୍ତି ନା ନାହିଁ ପ୍ରାଇମ୍ରେ, ନିଶ୍ଚୟ କମେଣ୍ଟ କରିବେ। ବହୁତ ମାନେ ମାମା ତ ପୁରା ଆଖି ଛଳଛଳ ହେଇଯାଉଛି, ଆଉ ଅବିଶ୍ୱାସ ଦେଖିଲେ ତ କାନ୍ଦି ପକେଇବେ ବୋଧେ। ହଉ, ମୁଁ ଯାଉଛି ଏନ୍ଜୟ କରେ ଖାଇବା, ଆଉ ତା ସାଙ୍ଗରେ ଟେଷ୍ଟି ଟେଷ୍ଟି ଖାଇବା, ତା ସାଙ୍ଗରେ ବଢ଼ିଆ ବଢ଼ିଆ ଫିଲ୍ମ। ମୁଁ ଆଉ ବ୍ଲଗ୍ ବନେଇ ନଥିଲି। ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ବିନା କଣ୍ଟେଣ୍ଟରେ ମୁଁ ବ୍ଲଗ୍ ବନେଇବିନି। ଆଉ ରାତି ଆସି 12:30 ହେଲାଣି, ଠିକ୍ ଅଛି। ଆଉ ଏଇ ପିଲାଟିକି ଦେଖନ୍ତୁ, 12:30 ରାତିରେ ତାର ଗୁଣଗ୍ରାମ ସେ କାଢ଼ୁଛି ଆଉ କହୁଛି ମୁଁ ଡ୍ରେସ୍କୁ ପାଟିରେ ପୂରେଇବି, ତକିଆ ପାଟିରେ ପୂରେଇବି, ଆଉ ଯେଉଁଟା ଘୋଡ଼ି ହେଉଛି ସେଇଟାକୁ ପାଟିରେ ପୂରେଇବି। ଏଇଆ ସେ ରାତି ଅଧରେ ଚଲେଇଛି। ମାନେ ମୁଁ ଶୋଇବାକୁ ଚେଷ୍ଟା କରେଇଲି, ତା ପୂର୍ବରୁ ମାମା ତ ଧରିକି ହିଁ ତାକୁ ବସିଥିଲେ, ଆମେ ଖାଉଥିଲୁ, ଶୋଇଲାନି। କେ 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 ତାପରେ ତ ମୋ ପାଖକୁ ଆସିଲେ ଶୋଇପଡ଼ିବ ନା, ତାପରେ ତା ପାପାଙ୍କ ପାଖକୁ ଗଲା, ନା ହେଲାନି। ମାନେ ମୁଁ ହସି ହସି ବେଦମ ହେଇଗଲି ସେ ଯାହା ହଉଥିଲା। ଆଉ ଏଠି ଦେଖନ୍ତୁ, ପୁଣି ଆଣିକି ଶୋଇଲି, ସିଏ କାହିଁକି ଶୋଇବ? ଇରିଟେଟ୍ ଲାଗିଲାଣି 12:30। ଆଗରୁ ବହୁତ ଭଲ ପିଲା, ଆମେ ତାକୁ କହୁଥିଲୁ ସେ ଶୋଇପଡ଼ିଥିଲା ବୋଲି, କିନ୍ତୁ ସିଏ ଶୋଉନାହାନ୍ତି। ହଉ, ମୁଁ ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ଦେଖା ବି ଆପଣମାନଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ। Till then, bye bye, see you and ନମସ୍କାର।